ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ବିଭ୍ରାଟ। ସେବାୟତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ଜାରି। ଖୁବ୍ ଶୀଘ୍ର ନୀତି ବିଭ୍ରାଟର ସମାଧାନ ହେବ କହିଲେ ପୁରୀ ଜିଲ୍ଲାପାଳ। ମଇଲମ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ହୀରାକୁଦର 20ଟି ଗେଟ୍ ଖୋଲା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳଭଣ୍ଡାର ଜଳସ୍ତର। ବାମ ପାର୍ଶ୍ୱରେ 13 ଗେଟ୍ ଏବଂ ଦକ୍ଷିଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲା। ସେଭଳି ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍କ୍ରବ୍ ଟାଇଫସ୍ ନେଇ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ଗତ 12 ଦିନରେ ବରଗଡ଼ରେ 5 ଜଣଙ୍କ ମୃତ୍ୟୁ ସୂଚନା। ଗତକାଲି 14 ରକ୍ତ ନମୁନାରୁ ଆହୁରି 5 ଜଣ ପଜିଟିଭ୍ ଚିହ୍ନଟ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍। ନିପା ଭାଇରସ ଆତଙ୍କ ନେଇ କେରଳ ଓ କର୍ଣ୍ଣାଟକ ସରକାରଙ୍କ ସତର୍କତା। ନିହାତି ଆବଶ୍ୟକ ନଥିଲେ ରାଜ୍ୟକୁ ନ ଆସିବାକୁ ସର୍କୁଲାର ଜାରି। କେରଳ କୋଝିକୋଡରେ ପଞ୍ଚମ ନିପା ମାମଲା ଚିହ୍ନଟ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ 706 ଜଣ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆଉ ଜଣେ ଯବାନ ଶହୀଦ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ପାହାଡ଼ି ଇଲାକାରେ ଆତଙ୍କୀଙ୍କୁ ଖୋଜୁଛି ଡ୍ରୋନ୍। 3 ଦିନରେ 4 ଯବାନ ଶହୀଦ। ଜନ୍ମମାଟିରେ ଶହୀଦକୁ ଶେଷ ଯାତ୍ରା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଆଦିତ୍ୟ ଏଲ୍1ର ଚତୁର୍ଥ କକ୍ଷପଥ ପ୍ରବେଶ ସଫଳ। 1,21,973 କିଲୋମିଟର ବଡ଼ କକ୍ଷପଥରେ ଘୁରୁଛି ସ୍ୟାଟେଲାଇଟ୍। ସେପ୍ଟେମ୍ବର 19ରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା ଆରମ୍ଭ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ପରୀକ୍ଷଣ।